ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ଖୁଦୁରୁକୁଣୀ ଶେଷ। ଆଉ ଆମେ ଏବେ ଚାଲିଲୁ ନଈ ପୂଜା କରିବାକୁ। ନଈ ପୂଜା କରିବା ପୂର୍ବରୁ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଚାଲ ଯିବା, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ।
ଆମେ ଆସିକି ପହଞ୍ଚିଗଲୁ ଆମ ନଈ ପାଖରେ ପୂଜା କରିବା ପାଇଁ। ବଟ୍ ନଈରେ ଏତେ ସାରା ପାଣି ହେଇଥିଲା ଯେ ଆମେ ନଈ ଭିତରକୁ ଯାଇ ବି ପାରିଲୁନୁ, କାହିଁକିନା ଆମର ଯେଉଁ ନଈ ପାଖ ଚଉରାରେ ସେଇଠି ପୂଜା କରିଦେଲୁ। କାହିଁକିନା ଏମିତି ବର୍ଷାରେ ଦେଖୁଥିବେ, ସୌମ୍ୟା ଛତା ଧରିକି ଛିଡ଼ା ହେଇଛି। ତଥାପି ବି ମୁଁ ଗୋଟା ସୁଦ୍ଧା ଓଦା ହେଇଯାଇଥିଲି, କାହିଁକିନା ବହୁତ ପ୍ରକାର ତକଲିଫ ହେଲା। କାହିଁକିନା ନଈ ପାଖରେ ଥିଲେ ଆମେ ଯାଇକି ଗଛଟାକୁ ପୋତି ଦେଇଥାନ୍ତୁ, ସାଙ୍ଗେ ସାଙ୍ଗେ ପୂଜା ହେଇଥାନ୍ତା। ଗଛଟାକୁ ସେଇଠି ଥୋଇକି ବି ଦୁଇ ତିନି ଥର ପଡ଼ିଯାଉଥାଏ, ତାକୁ ପୁଣି ଉଠେଇକି ଆମେ ସଜାଡ଼ି ସଜାଡ଼ି କରି ଥୋଉଥାଉ। ହେଲେ ଫିର୍ ବି ଏ ବର୍ଷାରେ ବି ପୂଜା ତ ବନ୍ଦ ହେବନି ନା। ଏଇଟା ବି ମୋର ଲାଷ୍ଟ ପୂଜା, ମାନେ ଝିଅ ବେଳର। ଆର ବର୍ଷକୁ ତ ଏମିତି ଝିଅ ହେଇକି ନଥିବି ଆଉ ଅନ୍ୟ କାହା ଘରର ବୋହୂ ହେଇଯାଇଥିବି। ଫାଷ୍ଟ ପୁଣି ସେଇଟା ଖୁଦୁରୁକୁଣୀ ହେବ। ଯାହା ଯେମିତି ଏଥରିକ ପୂଜା ହେଉଛି ବର୍ଷାରେ, ଯାହା ବି ହେଲେ ତ ନୀତି ନିୟମ ପାଳନ କରିବାକୁ ହେବ। ଯାହା ହଉ, ଫାଇନାଲି ମୋ ପୂଜା ସରିଗଲା। ଚାଲ, ସୌମ୍ୟା ବି ତାର ପାଣି ଫାଣି ଦେଇଦେଲା, ତାପରେ ନନ୍ଦିନୀ ବି ତାର ପାଣି ଫାଣି ସବୁ ଠାକୁରଙ୍କୁ ଦେଇଦେଲେ। ଆମେ ଏବେ ଚାଲିଲୁ, ବର୍ଷା ବହୁତ ଜୋର ହେଲାଣି। ଚାଲ, କ'ଣ ହେଉଛି ମୁଁ ଦେଖାଉଛି।
ଏଥରିକ ଖୁଦୁରୁକୁଣୀ ଆମର ଛତା ଧରିକି ଆମେ କରୁଛୁ। ଆମ ପୂଜା ଅଲରେଡ଼ି ସରିଗଲା। ଚାଲ ଯିବା ଘରକୁ।
ଆମେ କିନ୍ତୁ ଭାବୁଥିଲୁ କୋଉଠି କରିବୁ ବୋଲି। ଦେଖା ଦେଖା ଦେଖା, ଏ ଯୋଉ ଉପରେ ଯୋଉ ବାଲି ଗଦା ହେଇଛି, ଭାବୁଥିଲୁ ରୋଡ ଉପରେ କରିଦେବୁ ବୋଲି। ରୋଡ ଉପରେ ଲୋକ ଦେଖିଥାନ୍ତି, କହୁଛନ୍ତି ଆଙ୍କର ପୁରା ୟୁନିକ୍ ୟୁନିକ୍ ପୂଜା।
ଫିର୍ ବି ଗଛ ପୋତା ହେଇନି, ଗଛ ପୁରା ସେମିତି ତଳେ ଥୁଆ ହେଇଛି। ଯାହା ବର୍ଷା ଦୁକୁର ଦୁକୁର ହେଇକି ପୂଜା କରିଦେଲୁ। ଏବେ ଚାଲୁ ଆମେ ଘରକୁ। ଆଜି ଲାଷ୍ଟ ପାଳି ନା, କେମିତି କ'ଣ ସବୁ ସେଲିବ୍ରେସନ ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ
କାଟିବୁ ସେ 6 ମାଣ।
ସେୟାର କରିବା। ଚାଲ ଯିବା, ବର୍ଷା ହେଲାଣି ବହୁତ। ଏତେ ଜୋର ବର୍ଷା ଯେ ମୁଁ ପୁରା ଓଦା ଓଦା ଚୁଡ଼ୁବୁଡ଼ୁ। ଫିର୍ ବି ଭୋକ କଲାଣି, ଯାଉଛୁ ଆମେ ଦୁଇ ଜଣ ଯାକ ମିଶିକି ଖାଇବୁ। ଚାଲ।
ଏରୁ ଆସିଲା ପରେ ଆମର ଥୁଆ ଯାଇଛି ପିଠା, ଡାଲମା, ଏଠି ସେଉ, ଚାହା ଆସୁଛି। ଆଗ ଖାଇଦେବା ଗରମ ଗରମ।
ଆମେ ଖାଇ ପିଇ ସାରିକି ଆମର ଠାକୁର ଡେକୋରେସନ୍ ସବୁ ଜିନିଷ ଅଧା ଅଧି ସବୁ ସରିଯାଇଛି, ଆଉ କିଛି ରହିଛି। ଏବେ ଆମେ ପହଞ୍ଚି ଯାଇଛୁ ଆମ ଫୁଲ ଗୁନ୍ଥିବା ଟାଇମ୍, କାହିଁକିନା ଏବେର ଟାଇମ୍ ଆସିକି ହେଇଗଲାଣି 3:30 ପାଖାପାଖି। କେତେ ପ୍ରକାରିଆ ଫୁଲ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଫୁଲ ନାଁ ଜାଣିନି, ଖାଲି ଟଗର ଫୁଲ ଜାଣିଛି। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସାରା ଫୁଲ। ଅବଶ୍ୟ ଆମର କମ୍ ଠାକୁର, କେତେ ଫୁଲ ସବୁ ଆସିଛି, କେତେ ପ୍ରକାରିଆ ମୁଁ ଦେଖାଉଛି। ଏସବୁ ଯାଉଛୁ, ଆମର ଟାଇମ୍ ହେଇଗଲାଣି ଫୁଲ ଗୁନ୍ଥିବା ପାଇଁକି। ଆଉ ଆମର ଲାଷ୍ଟକୁ କ'ଣ ସବୁ ଠାକୁର କେମିତି ଡେକୋରେସନ୍, କେମିତି ଫୁଲ ଗୁନ୍ଥା ହେଉଛି, ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ଦେଖ ଆମ ଫୁଲ, ମୁଁ ତ ଜାଣିନି ଫୁଲର ନାଁ କ'ଣ ସବୁ।
ଆପଣମାନେ ତ ନଈ ପୂଜାରୁ ଜାଣିଦେଇଥିବେ ଆମର ଝିଅ ବହୁତ କମ୍ ବୋଲି ଆମେ ଛୋଟ ଛୋଟ ପୁଅମାନଙ୍କୁ କାମରେ ଲଗେଇ ଦେଉ। ତଥାପି ଆମ କାମ ହେଇଯାଏ, ସମସ୍ତେ କରିଦିଅନ୍ତି ମିଶିମାଶିକି। ଏଇଠି ଆମେ ଦେଖୁଥିବ, ଆମର କେହି ଝିଅ ବହୁତ କମ୍ ବୋଲି ଏଠି ଆମର ଯେଉଁ ଛୋଟ ଭାଇ ମାମୁଁମାନେ ଅଛନ୍ତି, ତାଙ୍କୁ ବି ମୁଁ କାମରେ ଲଗେଇ ଦେଉଛି, କାହିଁକି ନା ସେମାନେ ବି ଆମକୁ ହେଲ୍ପ କରିବାକୁ ପଳେଇ ଆସନ୍ତି। ଆମର ତ ଦୁଇ ତିନି ଜଣ ଝିଅ ଅଛୁ ନା, ସେଥିପାଇଁ ଏମିତି କରୁ। ଆଉ ଆପଣମାନଙ୍କୁ ମୁଁ ଆମର ଡେକୋରେସନ୍ ବି ମୁଁ ଟିକେ ଦେଖାଇ ଦେଉଛି। ଆମର ତ ଏତେ ବଡ଼ ଆକାରରେ ସେମିତି କିଛି ଝିଅ ନାହାନ୍ତି ବୋଲି ହୁଏନି, ଯାହା ଆମ ଦ୍ୱାରା ସମ୍ଭବ ଆମେ ସେତିକି କରୁଛୁ। ଦେଖନ୍ତୁ, ଆପଣମାନଙ୍କୁ ଆମ ଠାକୁର ଆଉ ଡେକୋରେସନ୍ କେମିତି ଲାଗିଲା କମେଣ୍ଟ କରିକି କହିବେ ନିହାତି। ଆପଣମାନେ ଭାବୁଥିବେ ଇଏ କ'ଣ ଅଣ୍ଟାରେ ଫଣ୍ଟାରେ ଲୁଗା ବାନ୍ଧିକି କ'ଣ ସବୁ କାମ କରୁଛି, କାହିଁକି ନା ଜାଣିଥିବେ ଆମର ତ ଝିଅ ବହୁତ କମ୍, ଦୁଇ ତିନି ଜଣ ଝିଅରେ ଏସବୁ ହୁଏ ବୋଲି। ମୁଁ ତ ଯେହେତୁ ବଡ଼ ବୋଲି ଆଉ ସେଥିପାଇଁ ମୋତେ ସବୁ କରିବାକୁ ପଡ଼େ ବୋଲି ଶାଢ଼ୀ ପିନ୍ଧିକି ଫଟୋ ଫଟୋ ଆଗ ଉଠେଇଦେଲୁ। ତାପରେ ଠାକୁରଙ୍କର ଯାହା ନୀତି ନିୟମ ପାଳନ କରିବା କଥା ସବୁ ଜିନିଷ ମିଶିମାଶିକି ସମସ୍ତେ କରନ୍ତି। ବଟ୍ ମୁଁ ବଡ଼ ବୋଲି, ଯେହେତୁ ମୋ ଉପରେ ଦାୟିତ୍ୱ ଥାଏ ବୋଲି ସବୁ ଜିନିଷ ମୁଁ କରେ। ଆଉ ମୁଁ ଏତିକି ମା ମଙ୍ଗଳାଙ୍କୁ ମାଗୁଛି, ମୋ ବାବୁକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ, ମୋ ବାବୁକୁ ସବୁବେଳେ ଖୁସିରେ ଦିଅ। ଆଉ ଏଇଟା ଭାଇମାନଙ୍କ ପାଇଁ କରନ୍ତି ବୋଲି ମୋ ଭାଇକୁ ବି ସବୁବେଳେ ଖୁସିରେ ରଖ। ମୁଁ ଏତିକି କହୁଛି ଠାକୁରଙ୍କୁ, ସମସ୍ତଙ୍କୁ ସମସ୍ତଙ୍କୁ ଭଲରେ ରଖ। ଯେତିକ ଯାହାର ଭାଇ ଭାଇ ଯାହାର ଭଉଣୀ ନଥିବେ, ପୂଜା କରିପାରୁନଥିବେ, ସେଇ ଭାଇମାନଙ୍କୁ ବି ମୁଁ ସମସ୍ତଙ୍କୁ ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମ ପୂଜା କେମିତି ହେଉଛି, କ'ଣ ହେଉଛି ରିଚୁଆଲ୍, ମୁଁ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଆମ ପୂଜାକୁ ଏନ୍ଜୟ କରନ୍ତୁ।
ତୁ ଲଗେଇଦେ, ଲଗେଇଦେ ସେମିତି।
ଫାଇନାଲି ଆମ ମାନେ ଖୁଦୁରୁକୁଣୀ ମୁଁ ସଜାସଜି କରିଥିଲି। କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ, କାହିଁକିନା ଭଏସରେ ଶୁଭୁନି କିଛି। ଆମ ସାଇଡ୍। ହାଇ ସୌମ୍ୟା, ହାଇ ଟୋଇ। ଏଇ।
ହ୍ୟାଲୋ, ଯିବା କି?
ଆକ୍ଚୁଆଲି ଆମ ଡେକୋରେସନ୍ ଏମିତି ହିଁ ହେଇଛି। ଆମର ପିଲା ବହୁତ କମ୍ ନା, ସେଥିପାଇଁ ଆମେ ସାଜି ହେଇଛୁ। ଆମ ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି।
ଫାଷ୍ଟ ମୁଁ ବହି ପଢ଼ିଦେଲି, ତାପରେ ଟିକେ ମମି ଆସିକି କହିଲା ମୁଁ ପଢ଼ିବି ବୋଲି। ଟିକେ ବି ଟିକେ ପଢ଼ିଦେଲା। ତା ଭିତରେ ତାର ଆଉ ଠାକୁରଙ୍କର ବି କିଛି ଭିଡ଼ିଓ କରିଦେଲି। ବହି ପଢ଼ାକୁ ଅଧାରେ ରଖି, କାହିଁକି ନା ଜାଣିଥିବେ ତା'ର ନୀତି ନିୟମ ଗୋଟେ ଜିନିଷ ଅଛି ଯେ ମଝିରୁ ବୋଇତ ବନ୍ଦା ହେବ ବୋଲି, ସେଥିପାଇଁ ଆମେ ବୋଇତ ବନ୍ଦାଇବା ପାଇଁକି ଆସିଗଲୁ। ଏଠି ସୌମ୍ୟା ଠିଆ ହେଇ ଖାଲି ହଲୁଛି, ଆଉ କିଛି ତା'ର କାମ ନାହିଁ। ସେ କିଛି ବି କରୁନି। ନାଇଁ ନାଇଁ, କରୁଛି କରୁଛି। ଆପଣମାନେ ଦେଖନ୍ତୁ ଆଉ ବୋଇତ ଆମର କେମିତି ବନ୍ଧା ହେଉଛି, କାହିଁକିନା କାହା ପଟେ କ'ଣ କେମିତି ପୂଜା ହୁଏ, କେମିତି ବୋଇତ ବନ୍ଧା ହୁଏ ଆମେ ଜାଣିନୁ। ଆମର ସବୁ ବର୍ଷ 5ଟା ଲେଖା କଦଳୀ ଗଛ ଆସିକି ପୋତା ହେଇକି ହୁଏ। ଏଥରିକ ଝିଅ ସବୁ ଜିନିଷ କମିଗଲେଣି ବୋଲି ଆମର ଗୋଟେ ଗଛରେ ମୁଁ ସବୁ ଜିନିଷ ଆଡ଼ଜଷ୍ଟ କରିଦେଲୁ। ଆମର କେତେ କ'ଣ ଝିଅ ଅଛନ୍ତି ଦେଖନ୍ତୁ, ଛୋଟ ଛୋଟ ବଡ଼ ବଡ଼ ମିଶିକି ଆମେ କେତେ ମଜାମସ୍ତି କରିକି ସେଗୁଡ଼ା କରୁଛୁ, କାହିଁକିନା କାହା ଘରେ କେତେ ଝିଅ ଥିବେ, କିନ୍ତୁ ଆମ ଘରେ ତ ଏତିକି ଝିଅ କମ୍। ଦେଖନ୍ତୁ, ଛୋଟ ମୋଟ ବଚ୍ଚା ପାଟିକୁ ନେଇକି ଆମର ସବୁ ଜିନିଷ ପୂଜା ପର୍ବ ସବୁ ଜିନିଷ ହୁଏ, କାହିଁକିନା ଏଠି ଆମର ପୁଅମାନେ ବି ମିଶି ଯାଉଛନ୍ତି। ଆମ ବୋଇତ କେମିତି ବନ୍ଧା ହେଉଛି, କ'ଣ ହେଉଛି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସେହି ସାଧବ ବୋହୂ ଏ ଓଷା
Miss, miss, hi miss.
ମାସ ରବିବାର ଖୁଦୁରୁକୁଣୀ।
Depressed.
ଆମର ଆଜି ଲାଷ୍ଟ ଖୁଦୁରୁକୁଣୀ, ଆଜି ଆମର ଭୋଗ ଫୋଗ ହେଇକି ସବୁ ସରିଯିବ।
ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି ଓଷା ମନ୍ଦିର ଯତ୍ନ କଲେ ଚୂନରେ ଯତ୍ନ ଲିପିଲେ ମଙ୍ଗଳା ଦେବୀ ରୂପ ଦେଖି
କାଲି ତ ଖୁଦୁରୁକୁଣୀ।
ତମର ଏଇଟା ତ second last ନା?
ସମସ୍ତେ ମାନ୍ୟ କଲେ ଦେଖି
ଆର ବର୍ଷ ଆସିକି ସାଧିବ।
ଦେଖି ସାତ ସାଧବ ବସାଇଲେ।
Oh my God. ତାଙ୍କର ଏଇଟା ତମର ଲାଷ୍ଟ।
ତ
ତମେ କରିବ? ଏଇ।
ଦେଖି ହସିଲେ ଜଣେ ଜଣେ, ବୋଇଲେ ଏପରି ସୁନ୍ଦରୀ ନାକ କାଟିଲା ସବୁଙ୍କରି। ସାନ
ତାଙ୍କର କିଛି ଫୋନ୍ ଦେଖିଲେ ସାଙ୍ଗେ ସାଙ୍ଗେ ତଳକୁ କରିଦେଲେ।
ଦେଖୁଛୁ ବସିକି।
କେବଳ ଦୋଳିରେ ବସିଲା, କେବଳ ଚେୟାରରେ ବସିଲା, କେବଳ
ପଞ୍ଚମ ଅଧ୍ୟାୟ ଆରମ୍ଭ ହଉ ହଉ ମୁଁ ସମସ୍ତଙ୍କ ଭୋଗ ଡାଲାରୁ ଭୋଗ କାଢ଼ିକି ଭୋଗଟାକୁ କାଢ଼ିକି ରଖିଦିଏ, କାହିଁକିନା ପୂଜା ଲେଟ୍ ହେବ ବୋଲି ଜଲ୍ଦି ଜଲ୍ଦି କାମ କରିଦିଏ।
କୋଉଠୁ ଆଣିଲୁ ଏଇଟା?
ଆଉ ସବୁ ସବୁ ନଡ଼ିଆ।
ଟିକେ
ଫାଷ୍ଟ ଖୁଦୁରୁକୁଣୀରୁ ଲାଷ୍ଟ ଖୁଦୁରୁକୁଣୀ ପର୍ଯ୍ୟନ୍ତ ଯାହାର ସବୁ ନଡ଼ିଆ ସବୁ ବସିଥାଏ, ଲାଷ୍ଟ ଖୁଦୁରୁକୁଣୀ ଦିନ ସମସ୍ତଙ୍କ ନଡ଼ିଆ ଫଟା ହୁଏ। କାହିଁକିନା ମୋର ଏତେ ଇଏ ଯେ ନଡ଼ିଆ ଫଟେଇ ଫଟେଇ ମୋର ସବୁ ମୁଦିକୁ ମୁଁ ବଙ୍କା କରିଦେଇଛି। କ'ଣ କରିବା, ପୂଜା ପାଇଁ ତ ଏତିକି କରିବାକୁ ପଡ଼ିବ।
ବାଛୁରୀ ବାଡଉନା ବନ୍ଦ।
ସିଏ ପରସ୍ତେ ଶୋଇକି ଉଠିଲେ। ଆରେ ଲାଷ୍ଟ ହାତ।
କଣ କର୍ପୂର ବି ଲାଗୁନି ନା କଣ?
ଏ ପ୍ରଭୁ, ଦେଇଦେଲା ଠାକୁରଙ୍କୁ।
ଆକ୍ଚୁଆଲି ଫାଇନାଲି ଆମର ଖୁଦୁରୁକୁଣୀ ସବୁ ଜିନିଷ ସରିଗଲା। ମାନେ ଏତେ ମାନେ ମୁହଁ ଫୁହଁ ଅବସ୍ଥା ଦେଖିକି ଜାଣିପାରୁଥିବ କେମିତି ସମସ୍ତଙ୍କର ମୁହଁ ହେଇଛି। ଏଇ ହାଇ ଫାଇ କଣ ମାଇଲୁଣି ସେଠି ବସି? ସବୁଠୁ ଅଧିକ ହଁ, ଖାଲି ବହି ପଢିଛି, ଆଉ କିଛି କରିନି।
ଆକ୍ଟିଭ ଦେଖାଯାଉଛ।
ସେଥିପାଇଁ ଆମ
ଏତେ ଜୋରେ ପଡୁଛି, ମୋ ଗାଲ କଣ ହେଇଯାଉଛି, ପାଟି କଣ ହେଇଯାଉଛି।
ଆକ୍ଚୁଆଲି ଆମର ଭିଡ଼ିଓ ମୁଁ ଏଇଠି କ୍ଲୋଜ୍ କରୁଛି, କାହିଁକି ନା ସବୁ ଜିନିଷ ଆଜି ସରିଗଲା, ଖୁଦୁରୁକୁଣୀ ବି ସବୁ ଜିନିଷ ସରିଗଲା। ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖିବି। ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ଜିନିଷ ଅଛି ମୁଁ ସବୁ ଜିନିଷ ପକେଇଛି। ଆଉ ଯାହା ଓନ୍ ଭଏସ୍ରେ ତ ମୁଁ କରିନି, ମୁଁ ନିଜ ଭଏସ୍ ପକେଇଦେବି ବୋଲି ଭାବୁଛି, କାହିଁକିନା କରିବାକୁ କହିକି କରିବା ବହୁତ ଡିଫରେନ୍ସ। ସେଥିପାଇଁ କି ମୋର ଭିଡ଼ିଓ ଆଜି ମୋର ଏଇଠି କ୍ଲୋଜ୍ ରହିଲା। ମୋ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.
Bye guys.